ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କେମିତି ଲାଗିଲା କ'ଣ, ମୋତେ ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ପିଲାଙ୍କୁ ସ୍କୁଲରେ ଛାଡ଼ିଦେଲି, ମୁଁ ଟିକେ ହସ୍ପିଟାଲ ଗଲି। ଆଜି ହସ୍ପିଟାଲରେ ମୋ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଟିକେ ଦେଖିବାକୁ ଗଲି କ'ଣ ହେଉଛି କ'ଣ ନାହିଁ। ଥଣ୍ଡାଟା କେବେ ବି ଛାଡ଼ୁନି, ତଣ୍ଟି ତ ବସିକି ହିଁ ରହୁଛି। ତ ସେଥିପାଇଁ ମୁଁ ଆସିଲି ଏଠି ରିସେପସନ୍ରେ। ସାର୍ ମୋତେ ଟିକେଟ୍ ଦେଇ ଦେଇକି ପୁଣି ପଳାଇବେ ଅଫିସକୁ, କାହିଁକିନା ଅଫିସରେ କାମ ଅଛି। ମୋତେ ବି ନେଇପାରିବେନି, କାହିଁକିନା ମୋତେ କ୍ୟାବ୍ କରିକି ଛାଡ଼ିଦେବେ ଘରକୁ। ତ ମୁଁ ଗୋଟେ କ୍ୟାବ୍ରେ ପଳେଇ ଆସିଲି ଘରକୁ। ଆସିଲା ପରେ ପିଲାମାନଙ୍କୁ ତ ଆଣିବାର ଥିଲା, କାହିଁକିନା ଟାଇମ୍ ହେଇଯାଇଥିଲା 2:30। ତ ପିଲାମାନଙ୍କୁ ମୁଁ ତିନି ଜଣ ଯାକୁ ନେଇକି ଆସିଲି, କାହିଁକିନା 12:30ରେ କାହ୍ନା ପେଚି କଣ୍ଢେଇ ଯିବା, କାହ୍ନା ପେଚିର ଯିବା କଥା, କିନ୍ତୁ ମୁଁ 2:30ରେ ଆସିଲି ଯେହେତୁ ତିନି ଜଣ ଯାକୁ ନେଇଗଲି। ତ ଦେଖନ୍ତୁ, ଏଠି ପିଲାମାନଙ୍କୁ ମୁଁ ଆଣିକି ଆସିଲି, କାହିଁକିନା ମୁଁ ଗାଡ଼ି ବି ଆଣିନି। ଆମେ ଚାଲି ଚାଲିକି ଆଜି ଯିବୁ। ପିଲାମାନଙ୍କ ମନରେ କେତେ ଖୁସି, ମାନେ ଚାଲିକି ଯିବା ପାଇଁ କେତେ ଖୁସି। ଦେଖନ୍ତୁ, ତିନି ଜଣ ଯାକ ଟିକେ ଖେଳୁଛନ୍ତି। ତ ଏଠି ଆମେ ଆମର ଚାଲିକି ପଳେଇ ଆସିଲୁ ସ୍କୁଲଠି। ମୋତେ କ୍ୟାବ୍ ଆଣିକି ସ୍କୁଲଠି ଛାଡ଼ିଥିଲା। ତାପରେ ମୁଁ ଘରକୁ ଚାଲି ଚାଲି ପଳେଇ ଆସିଲୁ ତିନି ଜଣ ଯାକ, ଚାରି ଜଣ ଯାକ। ତ କେମିତି ଲାଗିଲା କ'ଣ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଏବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଲଭ୍।